କେନ୍ଦୁଝର ଜିଲ୍ଲାର ସାହାଡ଼ାପଡ଼ା ହାଇସ୍କୁଲଠାରେ ୭୫ତମ ସ୍ୱାଧୀନତା ପୂର୍ତ୍ତି ଏବଂ ୭୬ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଦ୍ୟାଳୟ ତରଫରୁ ଅମୃତ ମହୋତ୍ସବ ପାଳନ ସହିତ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଶିକ୍ଷକମାନେ ଉପସ୍ଥିତ ରହିବା ସହିତ ଶହ ଶହ ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧକ ସ୍ଲୋଗାନ ଦେଇଥିଲେ। ଏ ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ କ'ଣ ବକ୍ତବ୍ୟ ରଖୁଛନ୍ତି।
ମୁଁ ଏ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ସୁଶାନ୍ତ କୁମାର ମହାନ୍ତ। ତେବେ ଯାହା ହେଉ, ଦୀର୍ଘ 3 ବର୍ଷ ଆମର ଏଇ କୋଭିଡ଼ର କଟକଣା ଯୋଗୁଁ ଆମେ ଏଇ ଆମର ଉତ୍ସବକୁ ବା ଆମର ଏଇ ସ୍ୱାଧୀନତା ଉତ୍ସବକୁ ଆମେ ଠିକ୍ ଭାବରେ ପରିଚାଳନା କରିପାରିନଥିଲୁ। କିନ୍ତୁ ଯାହା ବି ହେଉ, ଅତି ଆନନ୍ଦର କଥା, ଏ ବର୍ଷ ଆମ ବିଦ୍ୟାଳୟରେ ଏଇ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଛି ଏବଂ ଏଥିରେ ପ୍ରାୟ ଆମର 400ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ଏଥିରେ ଆମର ସମସ୍ତ ଶିକ୍ଷାକର୍ମୀ, ଶିକ୍ଷକ ବୃନ୍ଦ ଏବଂ ସମସ୍ତେ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଏଇ ଯେଉଁ ଆଜିକାର ଏଇ ସ୍ୱାଧୀନତା ଅବସରରେ ବା ସ୍ୱାଧୀନତା ଦିବସ ଅବସରରେ ଯେଉଁ ୭୬ତମ ସ୍ୱାଧୀନତା ଦିବସ ଆମ ଅନୁଷ୍ଠାନରେ ପାଳିତ ହୋଇଛି, ଖୁବ୍ ମହା ସମାରୋହ ସହିତ ପାଳିତ ହୋଇଅଛି।
୭୫ତମ ପୂର୍ତ୍ତି ଅବସରରେ ଯେଉଁ ୭୬ତମ ସ୍ୱାଧୀନତା ଦିବସରେ ଆମ ସାହାରପଡ଼ା ଉଚ୍ଚ ବିଦ୍ୟାଳୟରେ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କର ନୀତି ଅନୁସାରେ ଆମର ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏଥିରେ ଆଜି ସମସ୍ତ କର୍ମଚାରୀ ଆମର ଉପସ୍ଥିତ ଅଛନ୍ତି ଓ 400 ପିଲା ଉପସ୍ଥିତ ଅଛନ୍ତି। ଆଉ ପିଲାଙ୍କ ଉପରେ ବହୁତ ଆଗ୍ରହ, କାରଣ କରୋନା ସମୟରେ ଗତ 2 ବର୍ଷ ହେଲାଣି ପିଲା ଅନୁପସ୍ଥିତ ଥିଲେ। ବହୁତ ଆଗ୍ରହ ସହିତ ସେମାନେ ଆସି ଆଜି ତାଙ୍କର ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ସେଥିରେ ଆନନ୍ଦିତ ହୋଇ ତାଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ସମାପନ କରିଛନ୍ତି।
କେନ୍ଦୁଝର ସାହାଡ଼ପଡ଼ାରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।